ଭୋଟ ଦେଇଛୁ ସଂଖ୍ୟାରେ ଆଜ୍ଞା, କିନ୍ତୁ ଚାଲୁଛୁ ଜଙ୍ଘେ ପଙ୍କେରେ।
କାଦୁଅ ପଚପଚ ରାସ୍ତାରେ ଚାଲୁଛନ୍ତି ଗାଁ ଲୋକେ, ଯେଉଁଥିପାଇଁ ଏ ମାଉସୀଙ୍କ ରାଗ ପୁରା ପଞ୍ଚମରେ।
200 300 ଲୋକ ହଇରାଣ ହଉ, ଆଉ କ'ଣ କହିବି ବିଧାୟକଙ୍କୁ, କ'ଣ କହିବି?
କ୍ଷୋଭର ସହ ସରକାରଙ୍କ ସବୁଜ ବିକାଶକୁ କଟାକ୍ଷ କରିଛନ୍ତି ଆଉ ପଚାରିଛନ୍ତି ମହଙ୍ଗା ପ୍ରଶ୍ନଟିଏ,
ତାଙ୍କର ଗୋଟେ ବିଚାର ହେବା ଦରକାର।
ଆମ ଭୋଟର ମୂଲ୍ୟ କ'ଣ କିଛି ନାହିଁ? ଦେଶ ପାଳୁଛି ଆଜାଦିର ଅମୃତ ମହୋତ୍ସବ। ସବୁ ଗାଁରେ ପକ୍କା ରାସ୍ତା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କାହିଁ କେତେ ଯୋଜନା କରୁଛନ୍ତି, କିନ୍ତୁ ଏଠି ବହଳ କାଦୁଅ କିଛି ଭିନ୍ନ ବୟାନ କରୁଛି।
300 ଘର ଏଠି 300 ଲୋକ କେମିତି ଅସୁବିଧାରେ କାଦୁଅ ପୋକରେ ଚକଟି ଚକଟି ହେଇକି ମରୁଛୁ। ଇଏ ଏଇଠୁ ଏଇ ବିଧାୟକ ନିର୍ବାଚନ ନିଆଳି ନିର୍ବାଚନ ମଣ୍ଡଳୀ ହେଇକି ଯଦି 3 କିଲୋମିଟର ଦୂରତାରେ ଯଦି ଏ କାମ ନ ଶୁଣୁଛନ୍ତି, ବିଧାୟକ ମାନେ ନ କରୁଛନ୍ତି, ଆମେ କାହାକୁ କହିବୁ, ଗୁହାରି କରିବୁ କାହାକୁ? ସମସ୍ତେ କ'ଣ ଭୋଟ ଦେଲେ, ଆମେ କ'ଣ ଭୋଟ ଦେଇନୁ?
ଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀ ନିକଟ କଟକ ଜିଲ୍ଲା ନିଆଳିରୁ ମାତ୍ର 3 କିଲୋମିଟର ଦୂରରେ ଓଳାଂଶ ଗ୍ରାମର ରାସ୍ତା। ବର୍ଷ ବର୍ଷ ଧରି ଲୋକଙ୍କର ଏହି ସମାନ ସମସ୍ୟା, ନା ଗାଡ଼ିରେ ଯାଇ ହେଉଛି ନା ପାଦରେ ଚାଲି ହେଉଛି।
ଆମ ପିଲା, ଆମ ଛୁଆ ଏ ରାସ୍ତା ପାଇଁ ଆମର କ'ଣ ଅପରାଧ ହେଇଛନ୍ତି? ଏ ମାଟି ରାସ୍ତା ଆଜି 2023 ମସିହାରେ ଆଜି କିଏ ମାଟି ରାସ୍ତାରେ ଯାଉଛନ୍ତି? କିନ୍ତୁ ଆମେ ଏ ମାଟି ରାସ୍ତାରେ ଯାଉଛୁ, କିନ୍ତୁ ଆମକୁ ପ୍ରତିବାଦ ବାରମ୍ବାର ଆମ ସରପଞ୍ଚ ହିଁ କରୁଛି। ଆମେ ଚାହୁଁଛୁ ଆପଣଙ୍କ ଦ୍ୱାରା ମାଧ୍ୟମରେ ପ୍ରଶାସନ ଜାଣୁ, ଏ ଜିନିଷ ଉପରେ ଇନକ୍ୱାରି ଆସୁ। MLA ମହୋଦୟ ନିଜେ ଆଇଲେ, ଆମକୁ ଡକେଇଲେ, ଆମେ ସେଠି ପଇସା ଖର୍ଚ୍ଚ କରି ଗଲୁ, ବାଲି 20,000 ଟଙ୍କା ବାଲି ପକେଇଲୁ, ତଥାପି ସେ ତାକୁ ଧରିକି ଗାଁ ଲୋକକୁ ଧରିକି ଯାଇ ସେଠି ବନ୍ଦ କରି ବର୍ଷା ଦିନ ପୂର୍ବରୁ ତୁରନ୍ତ ରାସ୍ତା ହେବା ଦରକାର, ନହେଲେ ଆମେ ବହୁତ ଜନ ଆନ୍ଦୋଳନ କରିବୁ, ପଞ୍ଚାୟତ ଅଫିସ ଘେରାଉ କରିବୁ, ବ୍ଲକ ଘେରାଉ କରିବୁ, ରୋଡ଼ ଜାମ୍ କରିବୁ।
ରୋଗୀଟିଏ ମେଡିକାଲ ଯାଇପାରୁନି, ପିଲାଏ ବି ରାସ୍ତା ଦେଇ ସ୍କୁଲ କଲେଜରେ ପହଞ୍ଚିବା ମୁସ୍କିଲ ହେଉଛି। 300ରୁ ଅଧିକ ଲୋକ ଏହି ରାସ୍ତା ପାଇଁ ଦୀର୍ଘ ବର୍ଷ ହେବ ସମସ୍ୟା ଭୋଗୁଛନ୍ତି। ସ୍ଥିତି ଏପରି ଯେ ରାସ୍ତା ଖରାପ ପାଇଁ ବନ୍ଧୁବାନ୍ଧବ ଗାଁକୁ ଆସିବାକୁ ମଙ୍ଗୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଅସୁବିଧା ଭୋଗ କରୁଛନ୍ତି। ଆଜିର ନାରୀମାନେ, ସରକାର କହୁଛନ୍ତି ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁର ଭବିଷ୍ୟତ କ'ଣ? ଇଏ କାଦୁଅ ପଙ୍କରେ ସ୍କୁଲ ଯାଇପାରିବେ କି? କିନ୍ତୁ ସ୍କୁଲ ବସ୍ ଆସିଲେ ଆସିପାରୁନି କି ଗଭର୍ଣ୍ଣମେଣ୍ଟ ସ୍କୁଲ ବି 1 କିଲୋମିଟର 2 କିଲୋମିଟର ବାଟ, ଏ କାଦୁଅରେ ବି ଯାଇପାରୁନାହାନ୍ତି, ସାଇକେଲ କାନ୍ଧେଇକି ନେଉଛନ୍ତି। ଆଉ ଗୋଟେ ଗର୍ଭବତୀ ମହିଳା ହେଲେ ବି ସେମିତି 1 କିଲୋମିଟର ଗାଡ଼ି ଛିଡ଼ା ହେଉଛି, 108 ବି ଆସିପାରୁନି। ବାଇଚାନ୍ସ ଆମର ହେଉଛି 2022 ମସିହାରେ ନିଆଁ ଲାଗିଗଲା, କିନ୍ତୁ ଗାଡ଼ିକି ଫୋନ୍ ହେଲା କିନ୍ତୁ ଆସିପାରିଲେନି। ଇଏ ଆସିଲା ବେଳକୁ ମାନେ ସବୁ ଜଳିଗଲାଣି।
ଆମ କଥା କେହି ଶୁଣୁନାହାନ୍ତି, ଯେତେ ରିକ୍ୱେଷ୍ଟ କଲେ ବି କେହି ଇଏ କଥାକୁ କେହି ପ୍ରତ୍ୟାଖ୍ୟାନ, ସମସ୍ତେ ହଁ ହଁ କହୁଛନ୍ତି, କେହି କରୁନାହାନ୍ତି। ଆଉ ଆମ୍ବୁଲାନ୍ସ ଗାଡ଼ି ପଶିପାରିବନି କି ରୋଗୀ ଯାଇପାରିବେନି, କୌଣସି ପ୍ରକାର ଭଲମନ୍ଦ ବନ୍ଧୁବାନ୍ଧବ ଆସିଲେ ଏଇ ରାସ୍ତାରେ ଥାଇ ଖବର ଦେବେ, ଆମେ ଆସିବୁ ଦେଖା କରିକି ଯିବୁ। ଆଉ ପିଲାଙ୍କୁ କାନ୍ଧେଇକି ନେଇ ପିଚୁ ରୋଡ଼ରେ ଛାଡ଼ୁଛୁ। ଆଜ୍ଞା 77 ବର୍ଷ ହେଲାଣି, ସ୍ୱାଧୀନତା ପାଇବା ବି 77 ବର୍ଷ ହେଲାଣି, କିନ୍ତୁ ଦୁଃଖ ତ ଯାଉନି, ବଳୁ ବଳ ବଢ଼ି ଚାଲିଛି ବରଂ। ଇଏ ବର୍ଷା 4 ମାସ 5 ମାସ ଆମେ ବହୁ କଷ୍ଟରେ ଅଛୁ ଆଜ୍ଞା। ଆଉ।
ପକ୍କା ରାସ୍ତା ପାଇଁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ବିଧାୟକଙ୍କ ଘରକୁ ଯାଇ ଅଭିଯୋଗ ବି କରିଛନ୍ତି, ତଥାପି ହେଉନି ଏ ରାସ୍ତା କାମ। ତେଣୁ ନିରାଶ ହୋଇ ଏବେ ଭଗବାନଙ୍କ ଭରସାରେ ଛାଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ରୋଡ଼ଟା ଦରକାର, ଆମର ଆଉ ଆଜ୍ଞା କିଛି ଦରକାର ନାହିଁ। ରୋଡ଼ଟି ହେଲେ ଆମେ ଟିକେ ଉପକୃତ ହେବୁ। ସରକାର ପାଖରେ ଏଇଆ ନିବେଦନ କରୁଛୁ, ସରକାର ଯଦି ଶୁଣିବେ ଶୁଣିବେ, ନ ଶୁଣିବେ ଯଦି ନାହିଁ ଆଉ କ'ଣ। ଏମିତି ତ 50 ବର୍ଷ ହେଲାଣି ଚାଲୁଛୁ, ଏମିତି ଚାଲିବୁ। ଆମ ବୋପା ଅମଳ ଗଲାଣି, ଆମ ଅମଳ ବି ଏମିତି ଗଲାଣି।
ବିଧାୟକ କହିଲା ମୋର ସେଇଟା ଦୃଷ୍ଟିଗୋଚର ନାହିଁ, ମୁଁ କହିପାରିବିନି। ବିଧାୟକ କେତେବେଳେ ତାଙ୍କୁ କହିଛନ୍ତି, ସେମାନେ କହୁଛନ୍ତି ଯେ ମୁଁ ବିରୋଧ କରୁଛି ବୋଲି। ମୁଁ ବିରୋଧ କରୁନି, ମୁଁ କାହିଁ ବିରୋଧ କରିବି? ଯେହେତୁ ମୋ ଗାଁରେ କାମ, ମୁଁ ହେଲେ ଖୁସି ହେବି। ସେମାନେ ମୋତେ କହିନାହାନ୍ତି, MLA କେତେବେଳେ କହିଛନ୍ତି, ମୋର ସେଇଟା ଦୃଷ୍ଟିଗୋଚର ନାହିଁ।
ସେପଟେ ସ୍ଥାନୀୟ ସରପଞ୍ଚ ବିଧାୟକଙ୍କ କୋର୍ଟକୁ ବଲ୍ ଫିଙ୍ଗିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି।